ଆଜି ପର୍ଯ୍ୟନ୍ତ ୬୧ଟି ସାମ୍ପଲ ଟେଷ୍ଟ କରାଯାଇଛି, ୬୦ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ। କାଲି ୫ଟି ସାମ୍ପଲ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ ନେଗେଟିଭ୍। ବର୍ତ୍ତମାନ ୨୩ ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡିକାଲ କଲେଜ, ସେଥିରେ ଆମେ ଆଇସୋଲେସନ ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ ୩୧୮୩ଟି ଆଇସୋଲେସନ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡି କରିକି ରଖାଯାଇଛି।